ଦେଖନ୍ତୁ, ବଡ଼ କଥା ହେଉଛି ଯେଉଁ ମୋବାଇଲ ଫୋନ୍ର କଥା ସେ ଫେସବୁକ୍ରେ ଉଲ୍ଲେଖ କରିଥିଲେ, ସେ ମୋବାଇଲକୁ ପୋଲିସ ଜବତ କରିସାରିଛି ଏବଂ ଦୁଇଟି ଫୋନ୍, ଗୋଟିଏ ସାମସଙ୍ଗ, ଗୋଟେ ରେଡ଼ମି, ଗୋଟିଏ ଫୋନ୍ ସୁଇଚ୍ ଅନ୍ ଥିବାବେଳେ ଅନ୍ୟଟି ସୁଇଚ୍ ଅଫ୍ ଥିଲା। ଉଭୟକୁ ଫରେନ୍ସିକ୍ ଲ୍ୟାବ୍କୁ ଦିଆଯାଇଛି। ଯେଉଁ କଥା ସେ ଫେସବୁକ୍ରେ ଉଲ୍ଲେଖ କରିଥିଲେ, ଦୁଇଟି ଫୋନ୍ରେ ଅନେକ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓ ଲୋକଲୋଚନକୁ ଆସିଲେ ସେଥିରେ ସମ୍ପୂର୍ଣ୍ଣ ତାଙ୍କ ଆତ୍ମହତ୍ୟା ପଛର କାରଣ ସ୍ପଷ୍ଟ ହେବ, ଅର୍ଥାତ୍ ସେଥିରୁ ରହସ୍ୟ ଫିଟିବ। ସେ ଭିଡ଼ିଓକୁ ବର୍ତ୍ତମାନ ଆଜି ଫରେନ୍ସିକ୍ ଲ୍ୟାବ୍ ତାକୁ ଗୁରୁତ୍ୱ ଦେବ, ଆଜି ତାକୁ ଖୋଳତାଡ଼ କରିବ, ସେ ଭିଡ଼ିଓକୁ ପୁଣି ଥରେ ରିକଭରି କରିବା ପାଇଁ ଚେଷ୍ଟା କରିବ ଫରେନ୍ସିକ୍ ଲ୍ୟାବ୍। ତା ଭିତରେ ଅନ୍ୟପଟେ ଆଜି ଆଉ କିଛି ସମୟ ପରେ ପୋଲିସ, ଧଉଳି ଥାନା ପୋଲିସ, ତା ଛଡ଼ା ମହିଳା ଥାନାର ପୋଲିସ ଅଧିକାରୀ ମଧ୍ୟ କିଛି ପହଞ୍ଚିବେ। ଯେହେତୁ ମହିଳାମାନେ ମଧ୍ୟ ଘରେ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ରୋଷେୟା ଏବଂ ତାଙ୍କର ଅନ୍ୟାନ୍ୟ ପରିବାର ବର୍ଗଙ୍କୁ ପଚରାଉଚରା କରାଯିବ। ଏହି ସ୍ଥାନ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି, ଏହି ସ୍ଥାନରେ ଗତକାଲି ଧର୍ମେନ୍ଦ୍ର ଆତ୍ମହତ୍ୟା କରିଥିଲେ। ଏଇ ହେଉଛି ସେଇ କାର୍, ଯେଉଁଠି କାର୍ ରହିଛି ସେଇ କାର୍, ଯେଉଁ ସିସିଟିଭି ଫୁଟେଜ୍ ପୋଲିସ ହସ୍ତଗତ କରିଛି, ସେ ସିସିଟିଭି ଫୁଟେଜ୍ରେ ଦେଖିବାକୁ ମିଳିଛି ଏହି କାର୍ ଉପରେ ସେ ଚଢ଼ି ସେ ଆତ୍ମହତ୍ୟା କରିଛନ୍ତି। ଏବଂ ଏଇଠାରୁ ମାତ୍ର 25 ଫୁଟ ଦୂର, ଅର୍ଥାତ୍ ଏ ହେଉଛି ତା ପାଖ ପ୍ଲଟ୍, ଯେଉଁ ପ୍ଲଟ୍ରେ କାଲି ବର୍ଷାରେ ପାଣି ଭର୍ତ୍ତି ରହିଥିଲା। ଏବଂ ଏଇଠାରୁ ତ ସନ୍ଧ୍ୟାବେଳେ ପୋଲିସର ବଡ଼ ଚ୍ୟାଲେଞ୍ଜ ଥିଲା ଯେ ମୋବାଇଲ ଫୋନ୍, ଯେଉଁ ମୋବାଇଲ ଫୋନ୍ର କଥା ସେ ଉଲ୍ଲେଖ କରିଥିଲେ, ସେ ମୋବାଇଲ ଫୋନ୍ରେ ହିଁ ତାଙ୍କ ମୃତ୍ୟୁର ରହସ୍ୟ ଲୁଚି ରହିଛି ବୋଲି କୁହାଯାଉଥିଲା। ଏବଂ ସେ ମୋବାଇଲ ଫୋନ୍ ବର୍ତ୍ତମାନ ପୋଲିସ ହାତରେ, ସେଇଟା ଗୋଟେ ବଳିଷ୍ଠ ପ୍ରମାଣ ହୋଇପାରେ ପ୍ରକୃତରେ ତାଙ୍କର ମୃତ୍ୟୁ ପଛର କାରଣ କ'ଣ। ସେ ମୋବାଇଲ ଫୋନ୍ ହିଁ ସବୁକିଛି ଉଲ୍ଲେଖ ଥାଏ। ଦୁଇଟି ଭିଡ଼ିଓ ଅଛି ବୋଲି ସେ ଯାହା କହୁଛନ୍ତି। ଏ ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନରେ ବର୍ତ୍ତମାନ ସନ୍ଧାନୀ କୁକୁର ଗତକାଲି ଖୋଜାଖୋଜି କରିଥିଲା ଏବଂ ଏଇଠାରୁ ଦୁଇଟି ଯାକ ମୋବାଇଲ ଜବତ ହୋଇଥିଲା ଏବଂ ତାଙ୍କ ପରିବାର ଲୋକେ ସେ ମୋବାଇଲ ତାଙ୍କର ବୋଲି ମଧ୍ୟ ସୂଚନା ଦେଇଥିଲେ। ଦୁଇ ତିନୋଟି ଦିଗ ରହିଛି ତଦନ୍ତର। ଗୋଟିଏ କଥା ହେଲା, ସେ ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ଭିଡ଼ିଓଟା ରାଜନୈତିକ ଦୃଷ୍ଟିକୋଣରୁ କି ରାଜନୈତିକ ବ୍ୟକ୍ତିବିଶେଷ କିଏ ତାଙ୍କୁ ମାନସିକ ଚାପ ପକାଇଥିଲେ କି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲେ କି ନା ଆର୍ଥିକ କାରବାର। ଏମିତିକି ତାଙ୍କ ଶ୍ୱଶୁର ମଧ୍ୟ ଗତକାଲି କିଛି ସମୟ ମୁହଁ ଖୋଲି କହିଥିଲେ ଯେ କିଛି ଧାର ଉଧାରି, ହାତ ଉଧାରି ସେ ମଧ୍ୟ କରିଥିଲେ, ଯେଉଁଟାକି ଗୋଟେ ଆର୍ଥିକ ଚାପ ହୋଇପାରେ। କିନ୍ତୁ ସେ ଦିଗ, ଏ ଦୁଇଟି ଦିଗକୁ ନେଇ ପୋଲିସ ଯଦିଓ ତଦନ୍ତ କରିପାରେ, କିନ୍ତୁ ଅନ୍ୟ ଦିଗଟି ରହିଛି ଯେ ଯେଉଁ ସେ ଭିଡ଼ିଓରେ ଉଲ୍ଲେଖ କରିଛନ୍ତି ଯେ କିଛି ରାଜନୈତିକ ଚାପ ରହିଥିଲା, ଯେଉଁଥିପାଇଁ ତାଙ୍କ ପରିବାରର ଅଶାନ୍ତି ସୃଷ୍ଟି ହେଉଥିଲା ଏବଂ ତା ପୂର୍ବ ସେଥିପାଇଁ ସେ ପୂର୍ବରୁ ମଧ୍ୟ ଏଥରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଏବଂ ସେତେବେଳେ ମଧ୍ୟ ସେ କଥା ଉଲ୍ଲେଖ କରିଥିଲେ, ଭିଡ଼ିଓ ପୋଷ୍ଟ ମଧ୍ୟ କରିଥିଲେ ସେଥିରୁ। ଏବଂ ଦ୍ୱିତୀୟ ଥର ଏଇଟା ହେଉଛି ସେକେଣ୍ଡ ଆଟେମ୍ପ୍ଟରେ ହିଁ ସେ ଆତ୍ମହତ୍ୟା କରିଛନ୍ତି। ଏବଂ ସେ ଦୁଇଟି ଯାକ କଥା କାହିଁକି ଏବଂ ସେ ରାଜନୈତିକ ବ୍ୟକ୍ତି ବିଶେଷ କିଏ ଯେଉଁଥିପାଇଁ ସେ ପ୍ରଥମ ବଡ଼ କଥା ହେଉଛି ଯେଉଁ ଭିଡ଼ିଓ କଥା ସେ ଉଲ୍ଲେଖ କରିଛନ୍ତି, ସେ ଭିଡ଼ିଓ ଅଛି ତ? ଯଦି ଫୋନ୍ରେ ରହିଛି ତାହେଲେ ତା ପୋଲିସକୁ ତଦନ୍ତ କରିବା ସହାୟକ ହେବ, ବଳିଷ୍ଠ ପ୍ରମାଣ ପୋଲିସ ପାଇଁ ହେବ ଏହି ଘଟଣାକୁ ରହସ୍ୟ ଖୁଲାସା କରିବାରେ। ସ୍ପଷ୍ଟ ଉଲ୍ଲେଖ କରିସାରିଛନ୍ତି ଯେ ପରିବାରରେ ତାଙ୍କର ଅଶାନ୍ତି ସୃଷ୍ଟି ହୋଇଥିଲା, ଅର୍ଥାତ୍ ପରିବାରରେ କୋଉଠି ନା କୋଉଠି ଗୋଟେ ବିବାଦ ଚାଲି ରହିଥିଲା ଏବଂ ମୂଳ ହେଉଛି ରୋଷେୟା। ରୋଷେୟା ଯେହେତୁ ଉପର ମହଲା ରହୁଥିଲେ, ତେଣୁ ରୋଷେୟା ପୁରା ଘଟଣା ଜାଣିଛନ୍ତି ଏବଂ ସବୁ ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କୁହନ୍ତୁ, ପରିବାରରେ କ'ଣ ପାଇଁ ଅଶାନ୍ତି ହେଉଥିଲା, ସେ ସମସ୍ତ କଥା ଜାଣିଛନ୍ତି। ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ, ତାଙ୍କୁ ସ୍କାନର ରଖିଛି। ଯେହେତୁ ଗତକାଲି ତାଙ୍କର ଆତ୍ମହତ୍ୟା ହୋଇଥିଲା, ସେଥିପାଇଁ ଗତକାଲି ପଚରାଉଚରା ଅଳ୍ପ କରାଯାଇଛି। ଆଜି ଆଉ କିଛି ସମୟ ପରେ ପୋଲିସ ପହଞ୍ଚିବେ, ମହିଳା ଥାନା ପୋଲିସ ଏବଂ ଧଉଳି ଥାନା ପୋଲିସ ପହଞ୍ଚିବା ପରେ ତାଙ୍କୁ ଅଧିକ ପଚରାଉଚରା, ଏମିତିକି ତାଙ୍କର ପରିବାର ଲୋକେ, ଭାଇ, ଶ୍ୱଶୁର, ତାଙ୍କ ସ୍ତ୍ରୀ ଏବଂ ରୋଷେୟା, ଏ ସମସ୍ତଙ୍କୁ ଆଜି ପୋଲିସ ପଚରାଉଚରା କରିବ। ପଚରାଉଚରା ପରେ ବିଭିନ୍ନ କ୍ଲୁ ମିଳିପାରେ ସେଥିରେ।